ବେତାଗୁଡ଼ା ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବେତାଗୁଡ଼ା ଅଞ୍ଚଳରେ ଆଜି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଉକ୍ତ ଅଞ୍ଚଳଟି ଗୁମା ବ୍ଲକ ଅନ୍ତର୍ଗତ ଜାମି ପଞ୍ଚାୟତରେ ଆସୁଥିବା ବେଳେ ଏହା ସରକାରୀ ଜମି ରହିଛି, ଯାହାକି ଆଜି ସରକାର ପକ୍ଷରୁ ସମ୍ପୂର୍ଣ୍ଣ ପୋଲିସ ଫୋର୍ସ ସହଯୋଗରେ ଏଠାରେ ଜବରଦଖଲ ଉଚ୍ଛେଦ କରାଯାଇଛି। ସୂଚନା ପ୍ରକାରେ ପ୍ରଥମେ ପାଖାପାଖି 3 ଏକର ଜମିରେ ବାଉଁଶ ଏବଂ ଝାଟି ମାଟିରେ ତିଆରି ହୋଇଥିବା ପ୍ରାୟ 50ଟି ଅସ୍ଥାୟୀ ଘରକୁ ଜେସିବି ସାହାଯ୍ୟରେ ଭଙ୍ଗା ଯାଇଥିଲା। ପରେ ଉକ୍ତ ସ୍ଥାନରେ ଥିବା ଅନ୍ୟ ଏକ ବସ୍ତି ଅଞ୍ଚଳକୁ ଭାଙ୍ଗିବା ଆରମ୍ଭ କରାଯାଇଥିଲା। ସେହି ଅଞ୍ଚଳରେ ସାମାନ୍ୟ ଉତ୍ତେଜନା ସହ ଲୋକେ ମରିବା ପାଇଁ ପ୍ରସ୍ତୁତ ହୋଇ ଘର ଭାଙ୍ଗିବା ବେଳେ ଜେସିବି ସମ୍ମୁଖରେ ବସିଥିଲେ। ଏପରିକି ଜେସିବି ଉପରେ ଚଢ଼ି ଯାଇଥିବା ଦେଖିବାକୁ ମିଳିଥିଲା। ବହୁ ସମୟ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ପୋଲିସ ସ୍ଥିତିକୁ ସମ୍ଭାଳି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲା। ଉପର ମହଲରୁ ନିର୍ଦ୍ଦେଶ ଆସିବା ପରେ କିଛି ସମୟ ପରେ ପୁଣି ସେହି ବସ୍ତି ବାସିନ୍ଦାମାନଙ୍କୁ 5 ଦିନ ସମୟ ଦେଇ ଘରଭଙ୍ଗା କାର୍ଯ୍ୟ ସ୍ଥଗିତ କରାଯାଇଥିଲା। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ଏଠାରେ ଦୀର୍ଘ 5 ବର୍ଷ ଯାଏଁ ରହି ଆସିଥିଲେ ମଧ୍ୟ ଏବେ ସେମାନଙ୍କୁ କିଛି ନ କହି ଉଠାଯାଉଛି। ଯେଉଁଠି ସହରରେ ଥିବା ଲୋକଙ୍କୁ ଘର କିମ୍ବା ଜାଗା ଖଣ୍ଡେ ମିଳିବା କଷ୍ଟ ହେଉଥିବା ବେଳେ ଏପରି ସରକାରୀ ଜାଗାରେ କିଭଳି କିଏ ବସ୍ତି କରି ଜବରଦଖଲ କରିବା ପାଇଁ ପ୍ରବର୍ତ୍ତାଉଛି, ତାହା ତଦନ୍ତ ହେବା ଆବଶ୍ୟକ ରହିଛି। ଅସ୍ପଷ୍ଟ ହେଲେ ମଧ୍ୟ ସୂଚନା ରହିଛି ଯେ ଉକ୍ତ ଆଦିବାସୀମାନଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟରେ କିଛି କୁଜି ନେତା ମୋଟା ଅଙ୍କ ନେଇ ଏପରି ସ୍ଥାନରେ ଜାଗା ଦେଉଥିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ବେଳେ ଶୁଣିବାକୁ ମିଳିଥିଲା। କିଏ ସେହି ନେତା ଯିଏ ଏହି ଲୋକମାନଙ୍କୁ ଠକି ସରକାରୀ ଜାଗା ଦେଉଛି, ତାହା ତଦନ୍ତ କରିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ଉଠୁଛି।